ମାଛ କଟା ହେଇଗଲା। ଆଉ ମାଛ କାଟିବା ପାଇଁ 3 ଦିନ ଲାଗିଲା। ଆଉ ମାଛ କାଟିକି ମୁଁ ଖାଇ ଦେଖିଲି, ଖାଇ ହେଲାନି। ତ ମୁଁ ତାକୁ ଦେଖନ୍ତୁ କେମିତି ଟିଏଲଏମ ରେ ଲଗେଇ ଦେଇଛି। ଦେଖନ୍ତୁ ଏଇଟା।
ଭଲସେ କର, ଜାଣିକରି ଚେପା କରିବ ନାହିଁ। ଜାଣିକି ଚେପା କରୁଛ। ଦେଖନ୍ତୁ ସାଙ୍ଗମାନେ, ଆଜି ଇଏ ସ୍କୁଲ ଯାଇପାରିଲା ନାହିଁ।
ଯାଇଥିଲି।
ଯାଇଥିଲ?
ଆଉ।
ମୁଁ ଭାବୁଥିଲି ବର୍ଷାରେ ଯାଇନ ବୋଧେ।
ଏଠି ଯାଇଥିଲି ପରା।
ସେଠି ଯାଇଥିଲ ନା?
ଆଉ।
ତ ଆଜି ସେ ଗାଁ ସ୍କୁଲକୁ ଯାଇଥିଲା ଆଉ ଆସିକି ଟିଏଲଏମ୍ ବନେଇବାରେ ଲାଗି ପଡ଼ିଛି। ସେଟା କଣ ଗଛ?
ଗଛ।
ଏଟା କି ଗଛ?
ଗଛ ଗୋଟେ ଏମିତି ଗଛ ଆଉ।
କି ଏମିତି ଗଛ? ଆସ କମିବା ଲେଖିଛ, କିଏ କଣ?
ସଂଖ୍ୟା।
ସଂଖ୍ୟା କଣ ଶିଖିବ ସେଠି?
ହୁଁ।
ହଁ, ସେଇ ଗୁଲେଇ ଗୁଲେଇ କାଟିକି ସେଇଠି ଲଗଉଛ?
ହୁଁ। ହେଇସାରିଲେ ଦେଖିବ, ଏଇନା ଜାଣିପାରିବନି।
ହୁଁ। ଦେଖନ୍ତୁ ଦେଖନ୍ତୁ, ସେ କେମିତି ପାଉଡର ଡବାରେ ଗୁଲେଇ କରୁଛି। ଆରେ, ଖାଲି ହାତଟା ଏମିତି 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 ଗୋଲ କରିଦେଲେ ହବନି? ପାଉଡର ଡବାରେ ଗୁଲେଇ କରୁଛ।
ମୁଇଁ ପରା ଚେପା ଚେପା ବାଲା ଗୁଲେଇ କରିଦେବି ଯେ ଗଜା କରିଦେବି।
ନା ନା, ସେଠି କରି ଦେଖ, ଗୋଟେ ଗୁଲେଇ କର ନା, ପାରିବ ନା ନାଇଁ?
କେମିତି କରିବି? ଏଠି କରିବି?
ସେଇଠି କର ନା, ସେ କାଗଜଟା କାଟୁଛି।
ନାଇଁ। ନାଇଁ, ମୋର ଏଇଟା।
ନା ନା, ଦେଖ, ଭଲସେ କର, ଜାଣିକରି ଚେପା କରିବ ନାହିଁ। ଜାଣିକି ଚେପା କରୁଛ।
ନାଇଁ, ହେଲା।
ହେଲା ତ, ଏମିତି କର।
ଏଟା ଟିକେ ଭଲ ହେଲା।
ପାଉଡର ଗୁଲେଇ କରୁଛି, ଗୁଲେଇକି ଜାଗା ପାଇଦେବ।
ଗୁଲେଇ କରି ଜାଗା ପାଇତେନି। ଆଉ ମାଛ ଗୋଟେ ବନେଇ ଦିଅ।
ନା, ସେଇଥର ବନେଇଥିଲା, ନେଇଦେଲ, ସେଇ ସ୍କୁଲ ଛୁଆ ମାନଙ୍କୁ ଖାଇନାହିଁ, ମୋର ଭାଗ ମିଳିଲାନି, ଝିଅ ଟିକେ ଦେଲନି।
ହୁଁ।
ଛୁଆମାନେ ପସନ୍ଦ କରିଥିନି ପରା।
ଆଉ ସତ ମାଛଟା କହୁଥିଲି।
ହୁଁ, ଆଉ ସେଟା ସେତେ ମେହନତରେ ବନେଇଥିଲି, ଆଉ ମୁଇଁ ଆଉ ବନେଇଦେବିନି।
ସେମିତି ମାଛ ନା।
ଆଉ?
ଗୋଟେ ଛୋଟ ମାଛ ବନେଇ ଦିଅ, ହେଲା।
ଚୁନା ମାଛ?
ନାଇଁ, ଟିକେ ବଡ, ମାନେ ଟିକେ ବଡ ମାଛ ଟା ଛୋଟ ମାଛକୁ ଖାଇବ, ହେଲା।
ଖାଉଥିବ।
ତ ବଡ ମାଛ ଗୋଟେ ବନେଇ ଦିଅ, ଆଉ ସେ ଛୋଟ ମାଛକୁ ଖାଇବ, ସେ ଛୋଟ ମାଛକୁ ଖାଇବ, ସେଥିରେ ପିଲାମାନେ ବିୟୋଗ ଶିଖିବେ।
ତ ଏଇନା ମୁଇଁ ମାଛ ବନେଇବି, ଆଉ ମାଛ ବନେଇ କରି ମୋ ସ୍ତ୍ରୀ କେ କହିବି ମାଛ ଭାଜି ଦେ, ତାପରେ ସେ ଭାଜିବ ନା ନାଇଁ ତାକୁ ଦେଖିବା, ହେଲା।
ମାଛ ହେଲା ନା ଯୋଡ଼ିଏ?
ନାଇଁ, ବନେଇନି।
ଭାତ ଖାଇବି ମାଛ।
ମାଛ ମୁଇଁ ବନେଇ ସାରିଲେ ତମେ ଭାଜିବ, ବନେଇ ସାରିନି।
ନାଇଁ ସାରି?
ଭାଜିଲେ ଭାତକା ରଖିଦେଇଥା, ଭାତକା ରଖିଦେଇଥା।
ରଖିଦେଇଥିବି। ଆଉ ମୁଁ ଚା ଖାଇଦେଲେ।
ଭାତକା ରଖିଦେଇକି ଆସ, ବନେଇଲେ ବାଜିବ। ଓଇ ଓଇ ନା, ବୁଝିଲ? ଯାଅ ରଖିଦେଇ ଆସ, ମୁଇଁ ସେତିକି ମାଛଟା ବନେଇ ଦେଇଥିବି।
ଆଉ ମସଲା ମସଲା ତାସଲା ବି ବନେଇବ।
ବାଜିକି। ହୁଁ?
ମସଲା ତାସଲା ଖୁସନି ସବୁ ବନେଇବ, ହେଲେ ସିନା ଭାଜି ହବ।
ଓହୋ, ଠିକ ଅଛି, ଯାଅ।
ହୁଁ।
ରଖିଦେଇ ଯାଅ।
ମୁଁ ଯାଉଛି।
ଏନା ମୁଇଁ ମାଛ ବନେଇବି, ମାଛଟା।
ଜଲ୍ଦି ହେଲା ନା? ମାଛ?
ରୁହ, ଟିକେ ରୁହ, ଖାଲି ମାଛ ବିୟୁଟି ପାର୍ଲର ଅଛି, ତାପରେ ହେଇଯିବ।
ବିୟୁଟି ପାର୍ଲର ଯାଇଛି ସଜ ହେଇତେ?
ସଜ କରାହଉଛି ମାଛଟାକୁ।
କେମିତି ସଜା ହଉଛି ଯେ? ଓହୋ, ମେକଅପ୍ ନଉଛି ପୁରା ନା? ସଜ କରିଦିଅ ଭଲସେ।
ତ ଦେଖନ୍ତୁ, ବର୍ତ୍ତମାନ ମୋର ମାଛ ହେଇଯାଇଛି ରେଡି। ଡରିବେ ନାହିଁ, ଦେଖନ୍ତୁ ଆଁ ଖୋଲିଛି। ଏଇ ଭିଡିଓଟିକୁ ଲାଇକ୍ କର, ନହେଲେ ତମ ମୋବାଇଲକୁ ଖାଇଦେବି। ନିଅ ମାଛ ନିଅ, କାଟ ଦେ।
ୱାଓ, ବିୟୁଟି ପାର୍ଲର ତ ବଢିଆ ସଜ ହେଇଗଲା। ବଢିଆ ପାର୍ଲର ଖୋଲିଛ ତ।
100 ଟଙ୍କା ଲାଗିବ।
100 ଟଙ୍କା?
100 ଟଙ୍କା ଫୋନ ପେ କର।
ଠିକ ଅଛି।
अभी कभी फोन पे करो।
ପଇସା ଫୋନ ପେ ନାହିଁ, କ୍ୟାସ୍।
क्या ଅଛି? कितने रुपया?
100 ଟଙ୍କା ପା।
ये क्या दिया?
100 ଟଙ୍କା।
ଏଇଟା କଣ 100 ଟଙ୍କା?
ହଁ।
ଏଟା ତ 100 ଟଙ୍କା ଦିଲେ।
100 ଟଙ୍କା, 100 ଟଙ୍କା। ହୁଁ, 100 ଟଙ୍କା ଦେଲି।
ଠିକ ଅଛି।
ମାଛଟା ତୋର କାଟିବ ନାହିଁ?
ହୁଁ।
ଏମନି।
তোকে কাটতে দিলি না, আমি কাটবো? হুম, তুই কাটিগুলো ভাজবি যা।
ହଁ ଯେ, କାଟି କଣ ଦେଲେ ନାହିଁ, କିଛି ନାହିଁ।
ଆରେ আমি তোরাকে 200 টাকা দিব।
আমি নাই କାଟିବ।
ওখান 100 টাকা দিলি।
ঠিক আছে, তুমি লোক কাটি ଭାଜିବି ଦେ, ଭୋକ আছে। ଜଲ୍ଦି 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 ଗୋ।
ବଢିଆ ଲାଗୁଛି ମାଛଟା। କାଳିଆ ମାଛ।
ବଢିଆ ଲାଗୁଛି, ଖାଇଦେବ ନାଇଁ?
କାଳିଆ ମାଛଟା।
କାଳିଆ ମାଛ ହଉ କି ବେଲା ମାଛ ହଉ, କାଳିଆ ମାଛ ଟେଷ୍ଟି।
ଟେଷ୍ଟ। କାଟିବା।
ଯାଅ, ଜଲ୍ଦି ଯାଅ, ବନେଇବ ଯାଅ, ବନେଇବ ଯାଅ ତରକାରୀ। କାଟ, ମାଛଟା କାଟ। ଜଲ୍ଦି।
ଆଉ ମସଲା କାଇଁ, ତାସଲା କାଇଁ?
ପରେ।
ପରେ।
ମସଲା ତସଲା ପରେ। କଇଁଚିରେ କାଟିଦିଅ, ନାଇଁ ନା, କଇଁଚିରେ କାଟିଦିଅ।
କଇଁଚିରେ ତ କାଟିବି, ତାପରେ ମସଲା ତସଲା ନହେଲେ କେମିତି ରାନ୍ଧିବି?
ଜଲ୍ଦି ଜଲ୍ଦି। ସେଗୁଡ଼ା
ଖାଲି ଖାଲି ସିଝେଇ ଦେବି।
ପରେ ବନେଇଦେବି, ଯାଉ ନା, ମତେ ଭୋକ ଲାଗୁଛି।
ଭୋକ ଲାଗୁଛି?
ହୁଁ।
ଠିକ ଅଛି, କାଟିଦେବି।
ଜଲ୍ଦି କାଟ।
ସାଙ୍ଗେ ସାଙ୍ଗେ କାଟିଦେବି ନା। ଖାଲି ଟିକେ ରୁହ।
ତ ବର୍ତ୍ତମାନ ମୁଁ waiting, I waiting for eating. ଜଲ୍ଦି ଜଲ୍ଦି ବନା, ମତେ ବହୁତ ଭୋକ ଲାଗୁଛି। ତମେ ଖାଇଦେବ।
ହଁ, ଯାଅ ଟିକେ ବୁଲି ଆସ।
ତମେ ଖାଇଦେବ।
ବାହାରେ ଟିକେ ବୁଲି ଆସ ଯାଅ।
କି ପାଇଁ?
ସେତିକି ରେଡି ହବ।
ସେତିକି ଖାଇ ଦେଇଥିବ ଆସ୍ତେ ଆସ୍ତେ ଚାଲା।
ନାଇଁ, ଖାଇବି ନା, ଖାଇବି ନାହିଁ, ଖାଇବି ନାହିଁ।
ଆହୁରି ମାରିଥିବା, ତୁମ ଭିଡ଼ିଓ ଦେଖୁଥିବା, ବନ୍ଦ କରିଦେଉଛି।
Day 2, day 3.
ତ ଫାଇନାଲି ମାଛ କଟା ହେଇଗଲା। ଆଉ ମାଛ କାଟିବା ପାଇଁ 3 ଦିନ ଲାଗିଲା। ଆଉ ମାଛ କାଟିକି ମୁଁ ଖାଇ ଦେଖିଲି, ଖାଇ ହେଲାନି। ତ ମୁଁ ତାକୁ ଦେଖନ୍ତୁ କେମିତି TLM ରେ ଲଗେଇ ଦେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ହେଲା, ଏଥିରେ ବିୟୋଗ ଶିଖିବେ ଛୁଆମାନେ। ଏଇଠି ଅଛି 6 ଫେଡ଼ାଣ 4। ଏଠି 1, 2, 3, 4, 5, 6, ଛଅଟା ମାଛ ଅଛନ୍ତି। 6 ଫେଡ଼ାଣ 4 ମାନେ ଏଇ ବଡ଼ ମାଛଟା ଛୋଟ ମାଛକୁ ଖାଇବ। କେତେଟା ଖାଇବ? ଚାରିଟା। 1, 2, 3, 4। ତାହେଲେ ଆଉ କେତେଟା ରହିଗଲା? 2। କୁଆଡ଼େ ଗଲା? ଆଉ ଦୁଇଟା ରହିଗଲା ଏଇଗୁଡ଼ା। ତ ୟାର ଉତ୍ତର ହବ 2। ତ ଏମିତି ଛୁଆମାନଙ୍କୁ ମାଛ ଖୁଆଇବା ପାଇଁ ବି ଛୋଟ ଛୁଆମାନଙ୍କୁ ମଜା ଲାଗିବ, ଆଉ ମଜାରେ ମଜାରେ ପାଠ ବି ଶିଖିଯିବେ। ଆଉ ତ ସେତିକି କହୁଛି। ଆଉ ମାଛ କାଟିକି ତାକୁ ଲଗେଇବା ପାଇଁ ମୋତେ 3 ଦିନ ଲାଗିଗଲା।
ସମୟ ଦେଇପାରିଲନି।
ହଁ ପରା, କ'ଣ କରିବ?
ମାନେ ଗୋଟେ ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ 2 ଦିନ 3 ଦିନ ଲାଗିଯାଉଛି।
ଠିକ କହିଲ, ଠିକ। ତ ଆଶା କରୁଛି ଏଇଥିରେ ଛୋଟ ଛୁଆମାନେ ଭଲ ଫେଡ଼ାଣ ଶିଖିପାରିବେ। ଖାଲି ସେଇଟା ଟିକେ ଓଡ଼ିଆରେ ଲେଖିଥିଲେ ଭଲ ହେଇଥାନ୍ତା। ଟିକେ ଇଂଲିଶ ହେଇଗଲା, ଛୋଟ ଛୁଆମାନେ ବୁଝିପାରିବେନି। ସେଇଟା ଟିକେ ରହିଗଲା।
କହିଦେବ। ଓଡ଼ିଆରେ ବି ଲେଖିଦେବ ନହେଲେ।
ଅତି ସହଜରେ ଶିଖିପାରିବେ ବୋଲି ଆଶା କରୁଛି ଛୋଟ ଛୁଆମାନେ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କିଛି ଯଦି ଭୁଲ ଥାଏ ତାହେଲେ ବି ଜଣେଇବେ। ରହୁଛି,